Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା କଳା ଚଣାର ପ୍ରସାଦ। ଏଇଟା ସାଉଥ୍ ଇଣ୍ଡିଆନ୍ ସ୍ପେଶିଆଲ ପ୍ରସାଦ। ଏଇଠି ଏପଟେ ମନ୍ଦିର ଆମେ ଗଲେ ଏହି କଳା ଚଣାର ପ୍ରସାଦଟି ମିଳିଥାଏ। ତ ଚାଲନ୍ତୁ ଦେଖିବା ଏ ପ୍ରସାଦଟି କେମିତି ବନାଯାଏ। ଆପଣମାନେ ବି ଘରେ ଏ ପ୍ରସାଦ ବନେଇ ପାରିବେ, ଗଣେଶ ଚତୁର୍ଥୀରେ ଭୋଗ ଦେଇପାରିବେ, ନହେଲେ ଅନ୍ୟ ଓକେଜନରେ ପ୍ରସାଦ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା ଏ କଳା ଚଣାର ରେସିପିଟି। ଆମେ ପ୍ରଥମେ କଳା ଚଣା ମୁଁ ଏଠି ଗୋଟେ କପ୍ ନେଇଯାଇଛି। ଭଲ ଭାବରେ ଧୋଇକି ତାପରେ ଗୋଟେ ରାତି ପୁରା ଭିଜେଇ ଦେବେ। ତାପରେ ଆମେ କ'ଣ କରିବା ନା ତାକୁ ଲୁଣ ପକାଇକି ଭଲ ଭାବରେ ହୁଇସିଲ୍ ମାରିଦେବା 3ରୁ 4ଟା। ତାପରେ ଆମେ ଏପଟେ ହାଫ୍ କପ୍ ନେଇଯିବା କୋକୋନଟ୍, ଫ୍ରେଶ୍ କୋକୋନଟ୍, ତା ସହିତ ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଦରଦରା ପିସି ନେବା। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା ପିସି ନେବେ ଏଇଭଳି ଭାବରେ। ପିସି ନେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ସିଝିଥିବ କଳା ଚଣାଟି। ତାପରେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ନେଇକି ଗରମ କରିଦେବା। ସେଥିରେ କିଛି ଅଏଲ୍ ପକାଇଦେବା। ତାପରେ ଆମେ ସେଥିରେ କିଛି ସୋରିଷ ପକାଇଦେବା। ସୋରିଷ ପକାଇ ନେବେ, ତାପରେ ହେଙ୍ଗୁ ପକାଇ ନେବେ। ପକାଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ସୋରିଷ ଫୁଟିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟାକୁ ପକାଇ ନେବେ। ପକାଇକି କିଛି ସମୟ ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ଆପଣ ସେ କଳା ଚଣାକୁ ଛାଣିକି ପକାଇ ନେବେ। ପକାଇକି କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ଆମର ଏବେ ରେଡ଼ି ହେଇଯିବ କଳା ଚଣାର ପ୍ରସାଦ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ପ୍ରସାଦ ଆପଣମାନେ ଘରେ ନିଜେ ବନେଇକି ଯେକୌଣସି ପୂଜା ପର୍ବାଣୀରେ ପ୍ରସାଦ ଲଗାଇ ପାରିବେ, ଗଣେଶ ଚତୁର୍ଥୀ ମଧ୍ୟ ପ୍ରସାଦ ଲଗାଇ ପାରିବେ। ଆଉ ମୋର ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ।